ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କୁ ବଡ଼ ଗିଫ୍ଟ ଦେଇଛି। ନିଜର ଗ୍ରାହକଙ୍କୁ ଶସ୍ତା ଫୋନ୍ ଅଫର କରିଛି ଜିଓ, ଯାହାର ଦାମ ରହିଛି ମାତ୍ର 999 ଟଙ୍କା। ହଁ ଆଜ୍ଞା, ଲଞ୍ଚ ହେଲା ରିଲାଏନ୍ସ ଜିଓ ପକ୍ଷରୁ 4G phone Jio Bharat V2। Jio Bharat V2 ଅତ୍ୟନ୍ତ ସୁଲଭ ମୂଲ୍ୟରେ ମାତ୍ର 999 ଟଙ୍କାରେ ଉପଲବ୍ଧ ହେବ। ଭାରତରେ ଥିବା 25 କୋଟି 2G ଗ୍ରାହକଙ୍କ ଉପରେ କମ୍ପାନୀର ନଜର ରହିଛି, ଯେଉଁମାନେ ଏବେ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ଭଳି କମ୍ପାନୀର 2G ନେଟୱାର୍କରେ ଅଛନ୍ତି ଏବଂ ଇଣ୍ଟରନେଟ୍ ବ୍ୟବହାରରୁ ବଞ୍ଚିତ ଅଛନ୍ତି। ରିଲାଏନ୍ସ ଜିଓ କେବଳ 4G ଓ 5G ନେଟୱାର୍କରେ ସେବା ପ୍ରଦାନ କରୁଛି। ଜିଓ ଭାରତ V2 phone ଜରିଆରେ 10 କୋଟିରୁ ଅଧିକ 2G ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ରିଲାଏନ୍ସ ଜିଓ ଲକ୍ଷ୍ୟ ରଖିଛି। ଏହି ଫୋନ୍ ଏବେ ଯାଏ 2G ସେବାରେ ସୀମିତ ରହିଥିବା 25 କୋଟିରୁ ଅଧିକ ଲୋକଙ୍କ ପାଇଁ ବାସ୍ତବରେ ଡିଜିଟାଲ ସ୍ୱାଧୀନତାର ଶୁଭାରମ୍ଭ କରିବା ସହିତ ଡିଜିଟାଲ ବୈଷମ୍ୟକୁ ଦୂର କରିବାରେ ସହାୟକ ହେବ। ଇଣ୍ଟରନେଟ୍ ଦୁନିଆରେ କାର୍ଯ୍ୟ କରୁଥିବା ବଜାରରେ ଯେତେ ସବୁ ଫୋନ୍ ରହିଛି, ସେଥିମଧ୍ୟରେ ଜିଓ ଭାରତ V2 ଫୋନ୍ର ଦାମ ରହିଛି ସବୁଠାରୁ କମ୍। 999 ଟଙ୍କା ଭଳି କମ୍ ଦାମରେ ଉପଲବ୍ଧ ହୋଇଥିବା ଜିଓ ଭାରତ V2 ଫୋନ୍ରେ ମାସିକ ପ୍ଲାନ୍ ମଧ୍ୟ ସବୁଠାରୁ ଶସ୍ତା ରହିଛି। ଗ୍ରାହକମାନଙ୍କୁ 123 ଟଙ୍କାରେ 28 ଦିନର ଭ୍ୟାଲିଡିଟି ରହୁଛି। ଏହା ବ୍ୟତୀତ ଜିଓ ଭାରତ V2 ଗ୍ରାହକମାନଙ୍କୁ ମାସିକ 14 ଜିବି ଡାଟା ମଧ୍ୟ ମିଳିବ। ଅର୍ଥାତ୍ ପ୍ରତିଦିନ ଅଧା ଜିବି ଡାଟା ପାଇବେ ଆପଣ, ଯାହା ପ୍ରତିଦ୍ୱନ୍ଦ୍ୱୀ ଅପରେଟରମାନେ ପ୍ରଦାନ କରୁଥିବା ଡାଟା ତୁଳନାରେ 7 ଗୁଣା ଅଧିକ। ଅନ୍ୟ ଅପରେଟରମାନଙ୍କ ଭଏସ୍ କଲ୍ ଓ ମାତ୍ର 2 ଜିବି ଡାଟା ଥିବା ମାସିକ ପ୍ଲାନ୍ରେ ମୂଲ୍ୟ 179 ଟଙ୍କା ଭଳି ଦାମରୁ ଆରମ୍ଭ ହେଉଛି। ସେହି ତୁଳନାରେ ଜିଓ ଭାରତ V2ର ମାସିକ ପ୍ଲାନ୍ର ଦାମ ବହୁତ କମ୍ ରହିଛି। ଜିଓ ଭାରତ V2ର ବାର୍ଷିକ ପ୍ଲାନ୍ ମଧ୍ୟ ରହିଛି, ଯାହାର ମୂଲ୍ୟ 1234 ଟଙ୍କା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ 2G ମୁକ୍ତ ଭାରତ ପାଇଁ ଆହ୍ୱାନ ଦେଇଛନ୍ତି। ଦେଶରେ ଥିବା 25 କୋଟି 2G ଗ୍ରାହକମାନଙ୍କୁ 4Gରେ ସାମିଲ କରିବା ଲାଗି କମ୍ପାନୀ ପକ୍ଷରୁ ଜିଓ ଭାରତ ପ୍ଲାଟଫର୍ମର ମଧ୍ୟ ଶୁଭାରମ୍ଭ କରାଯାଇଛି। 4ଜି ଫୋନ୍ ତିଆରି କରିବା ଲାଗି ଅନ୍ୟ କମ୍ପାନୀଗୁଡ଼ିକ ଏହି ପ୍ଲାଟଫର୍ମକୁ ବ୍ୟବହାର କରିପାରିବେ। ଜିଓ ଭାରତ V2 mobile ଗ୍ରାହକମାନଙ୍କୁ ଜିଓ ସିନେମାର ସବସ୍କ୍ରିପସନ୍ ସହିତ ଜିଓ ସାୱନରେ ଥିବା 8 କୋଟି ଗୀତ ଶୁଣିବାର ସୁଯୋଗ ମିଳିବ। ଗ୍ରାହକମାନେ ଜିଓ ପେ ଜରିଆରେ ୟୁପିଆଇ କାରବାର ମଧ୍ୟ କରିପାରିବେ। ଭାରତର ପ୍ରମୁଖ ଭାଷାଭାଷୀ ଗ୍ରାହକମାନେ ଜିଓ ଭାରତ V2କୁ ବ୍ୟବହାର କରିପାରିବେ। ଏହି ମୋବାଇଲ 22ଟି ଭାରତୀୟ ଭାଷାରେ କାମ କରିପାରିବ। ଏହି ଫୋନ୍ 4ଜି ନେଟୱାର୍କରେ କାମ କରୁଛି। ଏଥିରେ HD voice calling, FM radio, 120 ଜିବିର HD memory card support ଭଳି ସୁବିଧା ରହିଛି। ମୋବାଇଲରେ 4.5 ସେଣ୍ଟିମିଟରର TFT screen, 0.3 megapixel camera, 1000 mAh battery, 3.5 mm headphone jack, ଏଥିସହିତ ପାୱାରଫୁଲ୍ ଲାଉଡ୍ ସ୍ପିକର ଓ ଟର୍ଚ୍ଚ ଭଳି ସୁବିଧା ରହିଛି। 2G ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି 2018ରେ କମ୍ପାନୀ ପକ୍ଷରୁ ଜିଓ ଫୋନ୍ର ଶୁଭାରମ୍ଭ କରାଯାଇଥିଲା। ବର୍ତ୍ତମାନ 13 କୋଟିରୁ ଅଧିକ ଗ୍ରାହକଙ୍କ ପସନ୍ଦରେ ପରିଣତ ହୋଇଛି ଜିଓ ଫୋନ୍। ଜିଓ ଭାରତ V2 ଫୋନ୍କୁ ମଧ୍ୟ କମ୍ପାନୀ ସେଭଳି ସଫଳତା ହାସଲ କରୁଛି। କମ୍ପାନୀ ପକ୍ଷରୁ ଜୁଲାଇ 7ରେ ଜିଓ ଭାରତ V2ର ବିଟା ପରୀକ୍ଷଣ ଶୁଭାରମ୍ଭ କରାଯିବ ବୋଲି ଘୋଷଣା କରାଯାଇଛି। ଜିଓ ଭାରତ V2 ଫୋନ୍କୁ ଦେଶର 6500 ତହସିଲରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।